ମୋ ନାଁ ପଦ୍ମଲୋଚନ ଦାସ, ନସଲାପୁର। ମୋ ପୁଅର ମରଡ଼ ପାଇଁ ଏପର୍ଯ୍ୟନ୍ତ ସାର୍ କୌଣସି ଆମେ ରେଜଲ୍ଟ ଆମକୁ କେହି ଦେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଫୋନ୍ ନମ୍ବର ଆମେ ଦେଇଥିଲୁ SP ସାର୍ଙ୍କୁ, ସମସ୍ତଙ୍କୁ ଦେଇଛୁ, ଥାନାରେ ବି ଜାଣିଛନ୍ତି। ସେ ନମ୍ବର ପାଇଁ ସେ ନମ୍ବର ଅନୁଯାୟୀ କୌଣସି ତଳେ 21/9/2023, 21 ତାରିଖ ରାତିରେ 9:30 ବେଳେ ଆମ ଘରୁ ଖାଇକି ଗଲା। ଯିବା ପରେ ଆମ ପରେ ଗାଁରେ ଗଣେଶ ହେଉଛନ୍ତି, ସେଠି ଯାଇକି ଗଲା। ମୁଁ ଏଇଠୁ ଆସେ, ଆସିଲା ପରେ ସାର୍, ଆସିଲା ପରେ ତାର ଆଉ କୌଣସି ଆଉ ଘରକୁ ଫେରିଲା ନାହିଁ। ନ ଫେରିବା ଦେଶରୁ ମୁଁ ଯାଇ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ଇଏ ପାଇଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ତାର ସନ୍ଧାନ ପାଇନୁ। ତାପରେ ଭୋରୁ ଭୋରୁ ତିନୋଟି ପିଲା ସାଇକେଲ ଚଲେଇକି ଆସିଲେ କେନାଲ ବନ୍ଧରେ। ସେମାନେ କହିଲେ, ମଉସା, ଗୋଟେ କେନାଲ ବନ୍ଧ ବାଙ୍କ ମୁଣ୍ଡରେ କିଏ ଝୁଲୁଛି। ସେ ପାଇଁ ସାର୍ ସେଠିକି ଗନୁ। ଯାଇକି ଦେଖିଲା ଆଉ ଅନ୍ୟ ଯେଉଁ ବିଲରେ ଆସିଥିଲେ ଲୋକମାନେ, ସେଠି ଯାଇ ଦେଖିଲୁ ଫାଙ୍କା ଜାଗାଟା। ଦେଖିଲା ପରେ ସେ ଗଛରେ ଝୁଲୁଛି, କାନରେ ଇୟାର କଡ଼ ଅଛି, ଗଛ ମୂଳେ ଚପଲ ରହିଛି, ସରୁଆ ଗଛ ଛୋଟ ଡାଳରେ ବେକରେ ସାର୍ ଗାମୁଛା ବନ୍ଧା ହେଇଛି, ତା ଦେହରେ ସାର୍ଟ ଫୁଲତା ସାର୍ଟ ବନ୍ଧା ହେଇକି ଗଛରେ ସାର୍ ଝୁଲୁଛି। ଝୁଲିଲା ପରେ ତାକୁ ଦେଖିନୁ। ୟାକୁ ମରଡ଼ କରାଯାଇଛି। ପ୍ରଶାନ୍ତ ସେଠି ଘରକୁ ଯାଏ, ପ୍ରଶାନ୍ତ ସେଠି ଘରକୁ ଇଏ ଯାଏ। ସେ ଯା ତା ଧରମ ଭାଇ, ସେ କହେ ମୋ ଧରମ ଭାଇ ଇଏ, ତା ଘରକୁ ଯାଏ। ଗଲା ପରେ ତା ସ୍ତ୍ରୀ ସାଙ୍ଗରେ ଏର କୌଣସି ଶାରୀରିକ ସମ୍ପର୍କ ଅଛି ସାର୍ ଆମେ ଜାଣିନୁ। ସେଇ ବାବଦରେ ସ୍ତ୍ରୀ ପାଇଁ ସ୍ୱାମୀ ମରଣ କରିଛି। ଆମର ଏତିକି 14 ଆମେ ନ୍ୟାୟ ଚାହୁଁଛୁ ନା, ମରଣ ଆସାମୀ ଆରେଷ୍ଟ ହଉ।
ମୋ ନାଁ ନାରାୟଣ ପୁଣ୍ଟିଆ। ଇଏ ଏଇ ଯେଉଁ ପିଲା, ଏଇ ଯେଉଁ ଧନଞ୍ଜୟ ଦାସ ଯେଉଁଟା ମୃତ୍ୟୁ ହେଇଛି, ଇଏ ହେଉଛି ମୋ ମାଉସୀ ପୁଅ ଭାଇର ପୁଅ, ମୋର ପୁତୁରା ହେବ। ଦେଖିଲେ ୟା ପୁଅ କାଳେ ସେଠି ମରିକି ଝୁଲୁଛି। ଥୋଲା ପରେ ଏମାନେ ସବୁ ଗାଁ ଲୋକ ଦୌଡ଼ି ଗଲେ, ଯାଇକି ସବୁ ଲେଖାଲେଖି କରି କ'ଣ ଥାନାକୁ ଜଣେଇଲେ। ତାପରେ ପୋଲିସ ବାବୁ ଆସିକି ଆସିଲେ, ଫେର ପଥର ବି ମାଡ଼ ମାରିଲେ, ଆସିକି ଶବ ଥିଲା। କିନ୍ତୁ ଶବର କାନର ଯେତେବେଳେ ଫାଶୀ ଦେଇଥିଲା, ସମସ୍ତ ଶହ ଶହ ଲୋକ ଦେଖିଛନ୍ତି, ଏଇଠି ରହିଛି ରସି, ଏଇ ଏମିତି ରହିଛି, ଏଠି 4 ଆଙ୍ଗୁଳି 3 ଆଙ୍ଗୁଳି ପ୍ରାୟ ଫାଙ୍କା ଅଛି, ଗଣ୍ଠି ପଡ଼ିଛି, କିନ୍ତୁ ଏଟା ବି ଫାଶୀ ନୁହେଁ। ଆଉ ସାର୍ଟ ଚିରା ହେଇକି ସେଟା କଲ୍ ରିଙ୍ଗ କରାହେଇକି ଗଛର ସାର୍ଟଟା ରିଙ୍ଗ ହେଇଛି ଗଛରୁ ଫେର ରିଙ୍ଗ। ବର୍ତ୍ତମାନ ପ୍ରଶାନ୍ତ ସେଠୀ ଆଉ ତା ସ୍ତ୍ରୀ ଲକ୍ଷ୍ମୀ ସେଠୀ, ସିଏ ବର୍ତ୍ତମାନ ତାରି ଆର ଯାହା ଖରାପ ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି, ସେଇ କାରଣରୁ ସେଇଟା ହେଇଛି ଗଲା। ଆଉ ତାପରେ ଯେତେବେଳେ ପୁଲିସ ବାବୁ ଯାଇକି ଏନକ୍ୱାରି କଲେ 6/10/2023ର, ପ୍ରଶାନ୍ତ ସେଠୀ ଯାଇକି ଇଏ ଯେଉଁ ଯିଏ ପୁଅର ମୃତ୍ୟୁ ପୁଅର ବାପକୁ କହିଲା, ମାମୁଁ ମୋତେ ବଞ୍ଚା, ମୋ ଚାକିରି ପଳେଇ ଯିବ, ମୋ ସଂସାର ଭାସିବ। ଇଏ ପଦ୍ମଲୋଚନ ଦାସ ଯିଏ ପୁଅର ପିତା ଏବଂ ତା ମା ହେଲା କାଞ୍ଚନ ଦାସ, ତା ଭଉଣୀ। ଆମେ ଚାହୁଁଛୁ ଏପର୍ଯ୍ୟନ୍ତ କାହିଁ ତାକୁ ଆରେଷ୍ଟ କରାଯାଉନି। ଆଉ ସିଏ କିନ୍ତୁ ପୁଲିସ ଗାଡ଼ି ଚଲାଉଛି। ଧୂସୁରୀ ପୁଲିସ ଉପରେ ଆମର ଭରସା ନାହିଁ। ଧୂସୁରୀ ଥାନାରେ ସେ ଆଗରୁ ଚଲାଉଥିଲା, ବର୍ତ୍ତମାନ ଦରଡା ଫାଣ୍ଡିର ଗାଡ଼ି ଚଲାଉଛି। ଆଉ ତା ନାଁ ହେଉଛି ପ୍ରଶାନ୍ତ ସେଠୀ, ଡାକନ୍ତି ଡାକନା ନାଲୁଆ, ତା ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀ ସେଠୀ। ଆଉ ଆମେ ଚାହୁଁଛୁ ଆମର ମନୋଜ ରାଉତ ଯିଏ ସଚୋଟ ଅଫିସର ଦ୍ୱାରା ହଉ ଏବଂ DSP ନା କ'ଣ ଇଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନହେଲେ ଆମେ ପାରିବୁ ତାକୁ। ଆଉ ତାକୁ କାହିଁକି ଆରେଷ୍ଟ କରିବା ପାଇଁ ଆମେ ଏଠି ଅନଶନ ବସୁଛୁ। ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ଆମେ ଉଠିକି ଯିବୁନି।